ଯେବେ ଆମେ କାହାକୁ ଜୀବନରେ ଅଧିକ ମହତ୍ତ୍ୱ ଦେଇଥାନ୍ତି ତ ଆମେ ତାଙ୍କ ଜୀବନରେ ନିଜର ମୂଲ୍ୟ ହରାଇ ଦେଇଥାନ୍ତି। ବଳବାନ ସେ ନୁହେଁ ଯେ ଶରୀରରେ ମଜବୁତ ହୋଇଥାଏ, ବଳବାନ ସେ ହୋଇଥାଏ ଯିଏ ନିଜ ବିଚାରରେ ମଜବୁତ ହୋଇଥାଏ। କାହାର ଯଦି ଭଲ କରିପାରୁନାହାନ୍ତି ତ ଖରାପ ମଧ୍ୟ କରନ୍ତୁ ନାହିଁ, କାହିଁକି ନା ଦୁନିଆ ଦୁର୍ବଳ ହୋଇପାରେ, କିନ୍ତୁ ଦୁନିଆକୁ ସୃଷ୍ଟି କରିଥିବା ରଚୟିତା ନୁହେଁ। ଯେଉଁଠି ଯାହାର ଦାନା ପାଣି ଲେଖା ହୋଇଥାଏ, ସମୟ ତାଙ୍କୁ ସେଠାକୁ ଡାକିନିଏ। କେହି କାହାର ଖାଇନଥାଏ, ପ୍ରତ୍ୟେକ ମଣିଷ ନିଜ ଭାଗ୍ୟର ଖାଇଥାଏ। ଶତ୍ରୁଠାରୁ ବି କେତେ ଗୁଣ ଅଧିକ କ୍ଷତିକାରକ ହୋଇଥାଏ ସେ ନିଜର ବ୍ୟକ୍ତି, ଯେ ନିକଟତର ହୋଇ ଆପଣଙ୍କ ହୃଦୟର ସବୁ ଭେଦ ଜାଣିନିଏ ଓ ହସି ହସି ଦୁନିଆ ସାମ୍ନାରେ ପ୍ରକଟ କରେ। ଭୋଜନରେ କେହି ବିଷ ମିଶାଇ ଦେଲେ ହୁଏତ ତାର ଚିକିତ୍ସା ସମ୍ଭବ, କିନ୍ତୁ କାନରେ କେହି ବିଷ ମିଶାଇ ଦେଲେ ତାର ଚିକିତ୍ସା ଅସମ୍ଭବ ହୋଇଥାଏ। କେବେ କେବେ ଆମ ମସ୍ତିଷ୍କ କହିଥାଏ କି ଲୋକଙ୍କ ସହ ସେମିତି ବ୍ୟବହାର କରିବା ପାଇଁ ଯେମିତି ସେମାନେ ଆମ ସହ କରୁଛନ୍ତି, କିନ୍ତୁ ଆମ ହୃଦୟ କହିଥାଏ କି ଯଦି ଆମେ ତାଙ୍କ ପରି କରିବା ତ ଆମ ଭିତରେ ଓ ତାଙ୍କ ଭିତରେ କ'ଣ ଫରକ ରହିଯିବ? ସମସ୍ୟା ତ ପ୍ରତ୍ୟେକଙ୍କ ଜୀବନରେ ଅଛି, କିନ୍ତୁ ଉଦାସତା ସମସ୍ତଙ୍କ ମୁହଁରେ ଦେଖାଯାଏ ନାହିଁ। ଆଶା କେବେ ଛାଡ଼ନ୍ତୁ ନାହିଁ। କେହି ଜାଣନ୍ତି ନାହିଁ କି କାଲି ଆପଣଙ୍କ ପାଇଁ କ'ଣ ନେଇ ଆସିବ। କେହି ମନ ଦୁଃଖ କରାଇଲେ ଚୁପ୍ ରୁହନ୍ତୁ, କାରଣ ଆପଣଙ୍କଠାରୁ ଭଲ ଜବାବ ସମୟର ହୋଇଥାଏ। ପ୍ରତ୍ୟେକ ତର୍କରେ ଜିତିବାକୁ ଚେଷ୍ଟା କରୁଥିବା ଲୋକ ଅଧିକାଂଶ ସମ୍ପର୍କରେ ହାରିଯାଏ। ଦିନରେ ଏମିତି ଏକ କାମ ନିଶ୍ଚୟ କରନ୍ତୁ କି ରାତିରେ ଶୋଇବା ବେଳେ ନିଜକୁ ଗର୍ବ ଅନୁଭବ ହେଉଥିବ। ଗୁଣ ଦେଖି ତ କେତେ ଲୋକ ଭଲ ପାଇବା ଦେଖାଇଥାନ୍ତି, କିନ୍ତୁ ଜୀବନରେ ଜାଗା ତାହାଙ୍କୁ ଦିଅନ୍ତୁ ଯିଏ ଦୋଷ ଦେଖି ବି ସାଥ ଛାଡ଼ନ୍ତି ନାହିଁ। ସତ୍ୟ ସେମାନଙ୍କ ପାଇଁ କଟୁ ହୋଇଥାଏ ଯେ ମିଛର ଆଢ଼ୁଆଳରେ ରହିବାରେ ଅଭ୍ୟସ୍ତ ହୋଇଯାଇଛନ୍ତି। ଯଦି ଶବ୍ଦରେ କହିଲେ ଆପଣଙ୍କ କଷ୍ଟକୁ ଅନୁଭବ କରୁନାହାନ୍ତି ତ ବୁଝିଯିବେ କି ଆପଣଙ୍କ ନିଜ କଷ୍ଟ ଭୁଲ ଜାଗା ଓ ଭୁଲ ମଣିଷକୁ କହିଦେଲେ। ଜୀବନରେ ବହୁତ ସମସ୍ୟା ଆସିବ, କିନ୍ତୁ କେବେ ଅଭିଯୋଗ କରିବେ ନାହିଁ, କାହିଁକି ନା ଭଗବାନ ଏମିତି ନିର୍ଦ୍ଦେଶକ ଅଟନ୍ତି ଯିଏ ସବୁଠାରୁ କଠିନ ଅଭିନୟ ଭଲ କଳାକାରଙ୍କୁ ହିଁ ଦେଇଥାନ୍ତି। ଯଦି ଭଲ ହେବା ପାଇଁ ଚାହୁଁଛନ୍ତି ତ ନିଜ ବାପା ମା ଓ ଭଗବାନଙ୍କ ପାଖରେ ଭଲ ହୁଅନ୍ତୁ। ଦୁନିଆ ତ ଆପଣଙ୍କ ଉନ୍ନତିରେ ଜଳିଥାଏ ଓ ଅସଫଳତାରେ ହସିଥାଏ। କାଲି ଆପଣ ଯାହା ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲେ, ଜରୁରୀ ନୁହେଁ ଆଜି ବି ଆପଣ ତାଙ୍କ ପାଇଁ ଏତେ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ଉପଦେଶ ଦେବା ପାଇଁ ତ ହଜାରେ ଆସିଥାନ୍ତି, କିନ୍ତୁ ଯେତେବେଳେ ସାଥ ଦେବାର ପାଳି ଆସେ ତ କେବଳ ଭଗବାନ ଆସିଥାନ୍ତି। ଦୁନିଆ ଆପଣଙ୍କୁ ଯେମିତି ହେବା ପାଇଁ ଚାହାନ୍ତି ସେମିତି କେବେ ହୁଅନ୍ତୁ ନାହିଁ। ଯେମିତି ଆପଣ ନିଜକୁ ଦେଖିବା ପାଇଁ ଚାହାନ୍ତି ସେମିତି ହେବା ପାଇଁ ଦିନରାତି ଏକ କରିଦିଅନ୍ତୁ। ଯଦି କେହି ମନୁଷ୍ୟ ଥରେ ଭୁଲ କଲେ ତ କିଛି କଥା ନାହିଁ, ଦ୍ୱିତୀୟ ଥର କଲେ ହୋଇଥାଏ, ମନୁଷ୍ୟ ଅଟେ। କିନ୍ତୁ ତୃତୀୟ ଥର ଭୁଲ କଲେ ଆପଣ ତାଙ୍କଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଏହା ତାଙ୍କ ଭୁଲ ନୁହେଁ, ତାଙ୍କ ଅଭ୍ୟାସ ଅଟେ। ଆପଣ ହୀରା ବି ହୋଇଥାନ୍ତୁ, କିନ୍ତୁ ସାମ୍ନା ଲୋକ ନିଜ ଔକାତ, ନିଜ ଜ୍ଞାନ, ନିଜ ଯୋଗ୍ୟତା ଅନୁସାରେ ହିଁ ଆପଣଙ୍କୁ ମାପିବେ। ଜୀବନରେ ଏମିତି ସମୟ ଏମିତି ବି ଆସିଥାଏ କି ସବୁକିଛି ଥିଲା ପରେ ବି ମଣିଷ ହସିବା ଭୁଲିଯାଏ। ଆପଣ ଏକ ମନୁଷ୍ୟକୁ ବର୍ଷକ ମଧ୍ୟରେ ସେତିକି ଜାଣିପାରିବେ ନାହିଁ ଯେତିକି ତାଙ୍କୁ କ୍ରୋଧର ସ୍ଥିତିରେ ଦେଖି ଜାଣିପାରିବେ। ସେବା ସମସ୍ତଙ୍କର କରନ୍ତୁ, କିନ୍ତୁ ଆଶା କାହାଠାରୁ ରଖନ୍ତୁ ନାହିଁ, କାହିଁକି ନା ସେବାର ଉଚିତ ମୂଲ୍ୟ କେବଳ ଭଗବାନ ହିଁ ଦେଇପାରିବେ, ମନୁଷ୍ୟ ନୁହେଁ। ଯେଉଁ ଗଛ ଝଡ଼ ତୋଫାନରେ ବି ଶାନ୍ତିରେ ଠିଆ ହୋଇ ରହିଥାଏ, ସେହି ଗଛରେ ହିଁ ଫଳ ଫଳିଥାଏ। ମୌନ ନିରାକାର ଅଟେ, କିନ୍ତୁ ଏହାର ଛବି ବହୁତ ସୁନ୍ଦର ଅଟେ। ଅଧିକ କହିବା ଆମ ବିଚାର କରିବାର କ୍ଷମତାକୁ ସୀମିତ କରିଦେଇଥାଏ, କିନ୍ତୁ କମ୍ କହିବା ଆମ ବିଚାର କରିବାର କ୍ଷମତାକୁ ବଢ଼ାଇଥାଏ। ଜଣେ ଶାନ୍ତ ବ୍ୟକ୍ତିକୁ ଶୁଣିବାକୁ ଇଚ୍ଛା ସେଇ ବ୍ୟକ୍ତି ମଧ୍ୟ ରଖିଥାନ୍ତି ଯିଏ ସବୁଠାରୁ ଅଧିକ କହିଥାନ୍ତି। ମୌନ ଜଣେ ବ୍ୟକ୍ତିର ପ୍ରକୃତ ମିତ୍ର ହୋଇଥାଏ, ଯିଏ ତାଙ୍କ ପ୍ରତ୍ୟେକ ଅଜ୍ଞାତ ବିପଦରୁ ତାଙ୍କୁ ରକ୍ଷା କରିଥାଏ। ଯେତେବେଳେ ଆପଣ ଜୀବନର ସଂଘର୍ଷରେ ନିଜକୁ ହଜାଇ ଦେଇଥାନ୍ତି ତ ସେତେବେଳେ ଯଦି ଆପଣ ଶାନ୍ତିରେ କିଛି ସମୟ ବସିଯିବେ ତ ଆପଣ ପୁଣି ଥରେ ସଠିକ୍ ନିର୍ଣ୍ଣୟ ନେବା ସହ ନିଜକୁ ତାଜା ଅନୁଭବ କରିପାରିବେ। ଆପଣଙ୍କୁ ଏକ ଖାସ୍ ଜିନିଷ ଉପରେ ଧ୍ୟାନ ଦେବାକୁ ହେବ। ଆପଣଙ୍କୁ ଲୋକଙ୍କୁ ପଢ଼ିବା ଶିଖିବାକୁ ହେବ। ପ୍ରତ୍ୟେକ ମଣିଷର ଦୁର୍ବଳତା ଥାଏ, ବାସ୍ କେବଳ ତାହାକୁ ଚିହ୍ନିବା ବାକି ଥାଏ। ଯେବେ ଆପଣ ଲୋକଙ୍କ ହାବଭାବ, କଥାବାର୍ତ୍ତା, ତାଙ୍କ ବ୍ୟବହାର ଓ ତାଙ୍କ ଭାବନାକୁ ଅନୁମାନ କରି ତାଙ୍କୁ ଜାଣିବା ଶିଖିନେବେ ତ ଆପଣ ତାଙ୍କ ମସ୍ତିଷ୍କକୁ ମଧ୍ୟ ନିଜ ହିସାବରେ କଣ୍ଟ୍ରୋଲ କରିବା ଶିଖିଯିବେ। ଆଉ ଯେବେ ଆପଣ ଏହିପରି କରିନେବେ ତ ଲୋକମାନେ ଆପଣଙ୍କର ସମ୍ମାନ କରିବାକୁ ବାଧ୍ୟ ହୋଇଯିବେ, କାହିଁକି ନା ତାଙ୍କୁ ଲାଗିବ କି ଆପଣ ତାଙ୍କଠାରୁ ଅଧିକ ବୁଦ୍ଧିମାନ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ।
ଆପଣଙ୍କୁ ସେ ସମ୍ମାନ ଦେବେ ଯାହା ପାଇଁ ଆପଣ ଯୋଗ୍ୟ ଅଟନ୍ତି। ଯଦି ଆପଣ ଏହି ନିୟମ ଗୁଡ଼ିକର ପାଳନ କରିବା ଆରମ୍ଭ କରିଦେବେ, ତ ଧୀରେ ଧୀରେ ଆପଣଙ୍କ ବ୍ୟକ୍ତିତ୍ୱରେ ଏମିତି ପରିବର୍ତ୍ତନ ଆସିବ କି ଯାହାକୁ କେହି ଅଣଦେଖା କରିପାରିବେ ନାହିଁ। କିନ୍ତୁ ମନେ ରଖନ୍ତୁ, ପରିବର୍ତ୍ତନ ଗୋଟିଏ ଦିନରେ ଆସିନଥାଏ। ସବୁଠାରୁ ବଡ଼ ହତିଆର ଧୈର୍ଯ୍ୟ ଅଟେ। ଯେବେ ଆପଣ ନିଜ ଉପରେ କାମ କରିବେ, ତ ଜରୁରୀ ନୁହେଁ କି ଆପଣଙ୍କୁ ତୁରନ୍ତ ଫଳାଫଳ ମିଳିବ। ଲୋକମାନେ ପ୍ରଥମେ ଆପଣଙ୍କୁ ପରୀକ୍ଷା କରିବେ, ଆପଣଙ୍କ ସୀମାକୁ ପରୀକ୍ଷିବେ, କିନ୍ତୁ ଆପଣଙ୍କୁ ସବୁ ପରିସ୍ଥିତିରେ ଦୃଢ଼ ରହିବାକୁ ହେବ। ଆପଣ ଦେଖିବେ କି ଯେମିତି ଯେମିତି ଆପଣଙ୍କ ଶାରୀରିକ ଭାଷା, ଶବ୍ଦ, ପ୍ରତିକ୍ରିୟାରେ ସୁଧାର ଆସିବ, ସେମିତି ସେମିତି ଲୋକମାନେ ଆପଣଙ୍କ ସହ ଅଲଗା ପ୍ରକାରରେ ବ୍ୟବହାର କରିବେ। ଯେଉଁ ଲୋକମାନେ ପ୍ରଥମେ ଆପଣଙ୍କୁ ଅପମାନିତ କରିବା ପାଇଁ ସୁଯୋଗ ଖୋଜୁଥିଲେ, ଏବେ ସେମାନେ ଆପଣଙ୍କ ଉପସ୍ଥିତିରେ ଅସହଜ ଅନୁଭବ କରିବେ। ଯେଉଁମାନେ ପ୍ରଥମେ ଆପଣଙ୍କୁ ଅଣଦେଖା କରୁଥିଲେ, ଏବେ ସେମାନେ ଆପଣଙ୍କ ରାୟ ନେବାକୁ ଆସିବେ। ଏହା ଏକ ଧୀର କିନ୍ତୁ ଶକ୍ତିଶାଳୀ ପ୍ରକ୍ରିୟା ଅଟେ, ଯେଉଁଥିରେ ଆପଣଙ୍କୁ ଲାଗି ରହିବାକୁ ହେବ। ଏବେ ଆଉ ଏକ ଗଭୀର ନିୟମ ବୁଝନ୍ତୁ। ମଣିଷର ମହତ୍ତ୍ୱ ତାଙ୍କ ଦୁର୍ଲଭ ହେବାରେ ପଡ଼ିଥାଏ। ଆପଣ କେବେ ଧ୍ୟାନ ଦେଇଛନ୍ତି କି ଯେଉଁ ଜିନିଷ ସହଜରେ ମିଳିଯାଏ, ତାର ଖାତିର ଲୋକମାନେ କରନ୍ତି ନାହିଁ? ସମ୍ମାନ ବି ସେହି ନିୟମରେ ଚାଲିଥାଏ। ଯଦି ଆପଣ ସବୁ ସମୟରେ ସବୁ ଜାଗାରେ ଉପସ୍ଥିତ ରହିବେ ଆଉ ସମସ୍ତଙ୍କ ସହ ମିଳାମିଶା କରିବେ, ସମସ୍ତଙ୍କୁ ନିଜ ବିଷୟରେ ଟିପ୍ପଣୀ କରିବାକୁ ଦେବେ, ତ ଆପଣଙ୍କର ମହତ୍ତ୍ୱ ରହିବ ନାହିଁ। ସେଥିପାଇଁ ନିଜକୁ ସମସ୍ତଙ୍କଠାରୁ ଅଲଗା କରନ୍ତୁ। ସବୁ ସ୍ଥାନକୁ ଯାଆନ୍ତୁ ନାହିଁ, ସମସ୍ତଙ୍କ ସହ ମିଳାମିଶା କରନ୍ତୁ ନାହିଁ, ନିଜ ଜୀବନ ବିଷୟରେ ସମସ୍ତଙ୍କୁ କୁହନ୍ତୁ ନାହିଁ। ଯେବେ ଲୋକମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ନାହିଁ, ତ ଆପଣଙ୍କ ପ୍ରତି ଆକର୍ଷିତ ହେବେ ଆଉ ଆପଣଙ୍କର ସମ୍ମାନ କରିବେ। ସବୁଠାରୁ ବଡ଼ ଶିକ୍ଷା ହେଉଛି, ଲୋକଙ୍କୁ ତାଙ୍କ ଭାଷାରେ ଜବାବ ଦେବା ଶିଖନ୍ତୁ। ଯଦି କେହି ଆପଣଙ୍କର ଅସମ୍ମାନ କରିଥାଏ, ଆପଣଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରିଥାଏ, ତ ତାଙ୍କ ଉପରେ କୌଣସି ସିଧା ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ତାଙ୍କୁ ଏମିତି ଜବାବ ଦିଅନ୍ତୁ ଯାହା ତାଙ୍କ ମସ୍ତିଷ୍କରେ ପଶିଯିବ। ଉଦାହରଣ ସ୍ୱରୂପ, ଯଦି କେହି ଆପଣଙ୍କର ମଜାକ ଉଡ଼ାଇଥାଏ, ତ ହୁଏତ ତାଙ୍କୁ ଅଣଦେଖା କରନ୍ତୁ ଅବା ଏତେ ସଠିକ୍ ଓ ଶୀତଳ ଜବାବ ଦିଅନ୍ତୁ କି ସେ ଦ୍ୱିତୀୟ ଥର ଏମିତି କରିବା ପାଇଁ 10 ଥର ଭାବିବେ। କିନ୍ତୁ ଧ୍ୟାନ ରଖନ୍ତୁ କି କେବେ ବି ଦରକାର ଠାରୁ ଅଧିକ ପ୍ରତିକ୍ରିୟା ଦିଅନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କ ଦୁର୍ବଳତା ମଧ୍ୟରୁ ଗୋଟିଏ। ସବୁବେଳେ ନିଜ ଦୁର୍ବଳତା ଲୁଚାଇ ରଖନ୍ତୁ। ଦୁନିଆରେ ଦୁଇ ପ୍ରକାର ଲୋକ ହୋଇଥାନ୍ତି। ଜଣେ ସେ ଯିଏ ନିଜ ଦୁର୍ବଳତା ଦେଖାଇ ଦୟା ମାଗିଥାନ୍ତି, ଆଉ ଅନ୍ୟ ଜଣକ ସେ ଯିଏ ନିଜ ଦୁର୍ବଳତାକୁ ଲୁଚାଇ ଶକ୍ତିଶାଳୀ ହୋଇ ରହିଥାନ୍ତି। ଯଦି ଲୋକମାନେ ଆପଣଙ୍କ ଦୁର୍ବଳତାକୁ ଜାଣିନେବେ, ତ ସେମାନେ ଆପଣଙ୍କର ଫାଇଦା ଉଠାଇବେ। ଏଥିପାଇଁ ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ସବୁବେଳେ ନିଜକୁ ମଜବୁତ ଦେଖାନ୍ତୁ। ହୁଏତ ଭିତରୁ ଚିନ୍ତିତ ହୋଇଥାନ୍ତୁ ନା କାହିଁକି, ଯେବେ ଲୋକମାନେ ଦେଖିବେ ଆପଣ ଭାଙ୍ଗୁନାହାନ୍ତି, ତ ସେମାନେ ଆପଣଙ୍କର ସମ୍ମାନ କରିବେ। ସବୁଠାରୁ ଶକ୍ତିଶାଳୀ ନିୟମ, କେବେ କାହାକୁ ଏହା କୁହନ୍ତୁ ନାହିଁ କି ଆପଣ କ'ଣ ଭାବୁଛନ୍ତି। ଯଦି ଲୋକମାନେ ଆପଣଙ୍କ ବିଚାରକୁ ପଢ଼ିନେବେ, ତ ସେ ଆପଣଙ୍କୁ କଣ୍ଟ୍ରୋଲ କରିବା ଆରମ୍ଭ କରିଦେବେ। ସବୁବେଳେ ଆପଣଙ୍କ ଉଦ୍ଦେଶ୍ୟକୁ ଏକ ରହସ୍ୟ ପରି ରଖନ୍ତୁ। ଯଦି ଆପଣ କୌଣସି ବଡ଼ ଯୋଜନା କରୁଛନ୍ତି, ତ ତାକୁ ଚୁପଚାପ ପୂରା କରନ୍ତୁ, ବିନା କାହାକୁ କହି। ଲୋକମାନେ ଆପଣଙ୍କ ସବୁ ଯୋଜନାକୁ ବୁଝିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଯଦି ନିଜକୁ ଲୁଚାଇ ରଖିବେ, ତ ଆପଣ ଖେଳରେ ଆଗରେ ରହିବେ। ଯେଉଁ ଲୋକମାନେ ନିଜର ପ୍ରକୃତ ଶକ୍ତିକୁ ଲୁଚାଇ ରଖିଥାନ୍ତି, ସେମାନେ ହିଁ ଦୁନିଆରେ ସବୁଠାରୁ ଅଧିକ ସମ୍ମାନ ପାଇଥାନ୍ତି। ଏବେ ଆପଣଙ୍କ ପାଖରେ ସେସବୁ ସିକ୍ରେଟ୍ ଅଛି ଯାହା ଆପଣଙ୍କ ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ବଦଳାଇ ପାରିବ। ଯେମିତି ଯେମିତି ଏହି ନିୟମଗୁଡ଼ିକୁ ଆପଣ ନିଜ ଜୀବନରେ ଅନୁସରଣ କରିବେ, ସେମିତି ସେମିତି ଆପଣଙ୍କ ଶକ୍ତି ବଦଳିବାକୁ ଲାଗିବ। ଆପଣଙ୍କୁ ଏବେ ନିଜକୁ ପୂର୍ବରୁ ଅଧିକ ଶାନ୍ତ ଓ ନିୟନ୍ତ୍ରଣରେ ରଖିବାକୁ ହେବ, କାହିଁକି ନା ଶକ୍ତିର ପ୍ରକୃତ ଅର୍ଥ କେବଳ ବାହାର ପରିବର୍ତ୍ତନ ନୁହେଁ, ବରଂ ଆନ୍ତରିକ ମଜବୁତି ମଧ୍ୟ। ଯଦି ଆପଣ ନିଜ ଭାବନାକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ତ ଲୋକମାନେ ତାହା ଜାଣିନେବେ ଓ ତାହା ହିଁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ଅଟେ। ଏଥିପାଇଁ ଯେତେ ହୋଇପାରିବ ନିଜ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ। ଆପଣ ପ୍ରତ୍ୟେକ ପ୍ରତିକ୍ରିୟାକୁ ଭାବିଚିନ୍ତି ଦିଅନ୍ତୁ ଓ କେବେ କାହାକୁ ଏହା ବୁଝିବାକୁ ଦିଅନ୍ତୁ ନାହିଁ କି ଆପଣ ଭିତରୁ କ'ଣ ଅନୁଭବ କରୁଛନ୍ତି। ଲୋକମାନେ ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ନେବେ, କିନ୍ତୁ ଆପଣଙ୍କୁ ଏସବୁ ଅଣଦେଖା କରିବା ସହ ନିଜ ବ୍ୟକ୍ତିତ୍ୱକୁ ଆହୁରି ମଜବୁତ କରିବା ଆଡ଼କୁ ଧ୍ୟାନ ଦେବା ଆବଶ୍ୟକ। ଯଦି କେହି ଆପଣଙ୍କର ଅସମ୍ମାନ କରୁଛନ୍ତି, ତ ବିନା କ୍ରୋଧିତ ହୋଇ ତାଙ୍କ କଥାକୁ ଶୁଣନ୍ତୁ, କିନ୍ତୁ ତାଙ୍କ ଉପରେ ସିଧାସଳଖ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ବାସ୍ ନିଜ ଆଖିରେ ତାଙ୍କୁ ଏମିତି ଦେଖନ୍ତୁ କି ତାଙ୍କୁ ଅନୁଭବ ହୋଇଯିବ କି ସେ ଭୁଲ କରିଦେଲେ। ଏହାକୁ ସେ ବୁଝିପାରିବେ ଯିଏ ନିଜ ଭାବନାକୁ ନିୟନ୍ତ୍ରିତ କରିବା ଜାଣିଛନ୍ତି। ଦୁର୍ବଳ ଲୋକ ଜୋରରେ କହିଥାନ୍ତି, ଅଧିକ ବ୍ୟାଖ୍ୟା କରିଥାନ୍ତି ଓ ନିଜ କଥା ମନାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଯେଉଁ ଲୋକ ବାସ୍ତବରେ ମଜବୁତ ହୋଇଥାନ୍ତି, ସେ କମ୍ କହିଥାନ୍ତି, କିନ୍ତୁ ଯେବେ କହିଥାନ୍ତି ତ ସାମ୍ନା ଲୋକକୁ ତାଙ୍କ କଥା ବୁଝା ପଡ଼ିବା ଦରକାର। ଏଥିପାଇଁ ଯେବେ କିଛି କୁହନ୍ତୁ, ତାକୁ ଧୀର ଓ ମଜବୁତରେ କୁହନ୍ତୁ କି ଆପଣଙ୍କ ଶବ୍ଦର ପ୍ରଭାବ ପଡ଼ିବ। ଲୋକଙ୍କ ସହ କିଛି ଦୂରତା କରି ରୁହନ୍ତୁ। ଦରକାର ଠାରୁ ଅଧିକ କଥାବାର୍ତ୍ତା କରିଲେ ଆପଣଙ୍କ ମହତ୍ତ୍ୱ କମ୍ ହୋଇଯିବ। ସବୁବେଳେ ନିଜକୁ କିଛି ରହସ୍ୟମୟ ରଖନ୍ତୁ, ହେଲେ ଲୋକମାନେ ଆପଣଙ୍କୁ ବୁଝିବାକୁ ଲାଗି ରହିବେ ଓ ଆପଣଙ୍କ ସମ୍ମାନ କରିବେ। ଯେବେ ଆପଣ କାହାର ବେଶୀ ନିକଟବର୍ତ୍ତୀ ହୋଇଯାଆନ୍ତି ତ ଲୋକମାନେ ଆପଣଙ୍କୁ ହାଲୁକାରେ ନେଇଥାନ୍ତି। ନିଜ ସୀମା ନିର୍ଦ୍ଦିଷ୍ଟ କରନ୍ତୁ ଆଉ ସମସ୍ତଙ୍କୁ ନିଜ ବ୍ୟକ୍ତିଗତ ଜୀବନରେ ଦଖଲ ଦେବାକୁ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ଦୁନିଆ ଆପଣଙ୍କୁ ସେତେ ସମ୍ମାନ ଦେବ ଯେତେ ଆପଣ ନିଜକୁ ଦେବେ। ଯଦି ଆପଣ ନିଜକୁ ଦୁର୍ବଳ ଭାବିବେ ତ ଲୋକମାନେ ମଧ୍ୟ ଆପଣଙ୍କୁ ଦୁର୍ବଳ ଭାବିବେ। ଯଦି ଆପଣ ଛୋଟ ଛୋଟ କଥାରେ ପ୍ରତିକ୍ରିୟା ଦେବେ ତ ଲୋକମାନେ ଆପଣଙ୍କୁ ନିୟନ୍ତ୍ରଣ କରିବା ଶିଖିଯିବେ। କିନ୍ତୁ ଯଦି ଆପଣ ନିଜକୁ ମଜବୁତ କରିନେବେ ଓ ନିଜ ଭାବନାକୁ କାବୁ କରିନେବେ ଏବଂ ନିଜ ଆଖପାଖରେ ଏମିତି ସ୍ଥିତି କରିନେବେ ଯେଉଁଥିରେ ଲୋକମାନେ ଆପଣଙ୍କୁ ହାଲୁକାରେ ନେବା ପାଇଁ 100 ଥର ଭାବିବେ, ତ ଆପଣଙ୍କ ସମ୍ମାନ କେବେ କମ୍ ହେବ ନାହିଁ। ଏହା ସବୁ ଧୀରେ ଧୀରେ ହେବ, କିନ୍ତୁ ଯେମିତି ହିଁ ଆପଣଙ୍କ ଭିତରେ ଏହି ପରିବର୍ତ୍ତନ ଆସିବ, ଆପଣଙ୍କୁ ଏହା ନିଜ ଭିତରେ ଅନୁଭବ ହେବ। ଏହା ଏବେ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହି ପରିବର୍ତ୍ତନକୁ ଆପଣେଇବାକୁ ଚାହାନ୍ତି ନା ନାହିଁ। ଯେବେ ଆପଣ ଏହି ପରିବର୍ତ୍ତନକୁ ଆପଣେଇବା ଆରମ୍ଭ କରିଦେବେ ତ ଲୋକମାନେ ଏହାକୁ ଧ୍ୟାନ ଦେଇଥାନ୍ତି। କିଛି ଲୋକ ଏହାକୁ ପସନ୍ଦ କରିବେ ଓ କିଛି ଲୋକମାନେ ଅସହଜ ଅନୁଭବ କରିବେ, ଆଉ କିଛି ଆପଣଙ୍କୁ ପୁଣି ଥରେ ପୂର୍ବାବସ୍ଥାକୁ ଫେରାଇବାକୁ ଚେଷ୍ଟା କରିବେ। ଏହା ଆପଣଙ୍କ ପ୍ରକୃତ ପରୀକ୍ଷା ହେବ। ଯଦି ଆପଣ ସେହି ସମୟରେ ଦୃଢ଼ ନ ରହିଲେ ତ ଲୋକମାନେ ବୁଝିଯିବେ କି ଆପଣଙ୍କ ଆତ୍ମବିଶ୍ୱାସ ଏକ ଦେଖାଇ ହେବା ଥିଲା। କିନ୍ତୁ ଆପଣ ଯଦି ଦୃଢ଼ ରହିବେ ତ ଧୀରେ ଧୀରେ ସମସ୍ତେ ସେହି ନଜରରେ ଦେଖିବାକୁ ଲାଗିବେ। ଲୋକମାନେ ଆପଣଙ୍କ ଶବ୍ଦକୁ ଅଧିକ ଗମ୍ଭୀରତାରେ ନେବାକୁ ଲାଗିବେ ଓ ଆପଣଙ୍କୁ ସମ୍ମାନ କରିବେ, କାହିଁକି ନା ଏବେ ଆପଣ ସେଇ ମଣିଷ ନୁହେଁ ଯାହା ଆଗରୁ ଥିଲେ। ସବୁଠାରୁ ବଡ଼ ପରିବର୍ତ୍ତନ ଆପଣଙ୍କ ମାନସିକତାରେ ଆସିବା ଆବଶ୍ୟକ। ଯଦି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ରହିବ ତ ଲୋକମାନେ ଆପଣଙ୍କୁ ହାଲୁକାରେ ନେବାକୁ ସାହସ କରିବେ ନାହିଁ। ବେଳେବେଳେ ଲୋକମାନେ ଆପଣଙ୍କୁ ଉତ୍ତେଜିତ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଭାବନା ସହ ଖେଳିବେ, କିନ୍ତୁ ଆପଣଙ୍କୁ ସବୁବେଳେ ଶାନ୍ତ ରହିବାକୁ ହେବ। ଯେଉଁ ଲୋକ ଶୀଘ୍ର କ୍ରୋଧିତ ହୋଇଯାଇଥାନ୍ତି, ସେ ନିଜ ନିୟନ୍ତ୍ରଣ ହରାଇ ଦେଇଥାନ୍ତି ଓ ସାମ୍ନା ଲୋକର ହାତର ଖେଳନା ହୋଇଯାନ୍ତି। କିନ୍ତୁ ଯେଉଁ ଲୋକ ନିଜକୁ ନିୟନ୍ତ୍ରଣରେ ରଖନ୍ତି, ସେ ପ୍ରକୃତ ଖେଳାଳି ହୋଇଥାନ୍ତି। ଯେମିତି ଯେମିତି ଆପଣ ନିଜ ଭାବନାକୁ ନିୟନ୍ତ୍ରଣରେ ରଖିବେ, ସେମିତି ହିଁ ଆପଣଙ୍କ ଉପସ୍ଥିତିର ପ୍ରଭାବ ବଢ଼ି ବଢ଼ି ଯିବ। ଲୋକମାନେ ଆପଣଙ୍କ ରାୟ ମାଗିବାକୁ ଲାଗିବେ। ଯେଉଁମାନେ ଆପଣଙ୍କୁ ଆଗରୁ ହାଲୁକାରେ ନେଉଥିଲେ, ସେମାନେ ଆପଣଙ୍କୁ ଅଲଗା ପ୍ରକାର ବ୍ୟବହାର ଦେଖାଇବେ। ଯେଉଁ ଲୋକ ଦୁନିଆରେ ନିଜ ପରିଚୟ କରିଥାନ୍ତି, ସେ ବେକାର ତର୍କରେ ପଡ଼ନ୍ତି ନାହିଁ। ସେ ଜାଣିଥାନ୍ତି କି ସବୁ ଲଢ଼େଇ ଲଢ଼ିବା ଯୋଗ୍ୟ ହୋଇନଥାଏ। କେବେ କେବେ ସବୁଠାରୁ ବଡ଼ ବିଜୟ ଏହା ହୋଇଥାଏ କି ଆପଣଙ୍କ ସାମ୍ନା ଲୋକକୁ ଏହା ଦେଖାଇବା କି ତାଙ୍କ କଥାର କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ୁନାହିଁ। ଯେବେ ଲୋକମାନେ ଦେଖିବେ କି ଆପଣ କୌଣସି ସ୍ଥିତିରେ ବିଚଳିତ ହେଉନାହାନ୍ତି ତ ସେମାନେ ଆପଣଙ୍କୁ ଏକ ଅଲଗା ନଜରରେ ଦେଖିବେ। ଆପଣଙ୍କୁ ଏବେ ତାହା ଉପରେ ବି ଧ୍ୟାନ ଦେବାକୁ ହେବ ଯାହା ଆପଣଙ୍କ ବ୍ୟକ୍ତିତ୍ୱକୁ ଆହୁରି ଭଲ କରିପାରିବ ଓ ନିଜର କ୍ଷମତାକୁ ବଢ଼ାଇ ପାରିବ। ଏହା କରିଲେ ଆପଣଙ୍କ ସମ୍ମାନ ଆପେ ଆପେ ଆହୁରି ବଢ଼ିଯିବ। ଲୋକମାନେ ସେହି ମଣିଷର ସମ୍ମାନ କରିଥାନ୍ତି ଯିଏ ନିଜକୁ ଅନ୍ୟମାନଙ୍କଠାରୁ ଅଲଗା ପ୍ରମାଣିତ କରିଥାନ୍ତି। ଯଦି ଆପଣଙ୍କ କଥାବାର୍ତ୍ତାର ଶୈଳୀ ଦୁର୍ବଳ ଅଛି ତ ତାହାକୁ ସୁଧାରନ୍ତୁ। ଯଦି ଆପଣଙ୍କ ଆତ୍ମବିଶ୍ୱାସ ଦୁର୍ବଳ ଅଛି ତ ତାକୁ ମଜବୁତ କରନ୍ତୁ, କାହିଁକି ନା ଯେବେ ଆପଣ ନିଜକୁ ଲଗାତାର ସୁଧାରିବାକୁ ଲାଗିବେ ତ ଲୋକମାନେ ଆପଣଙ୍କ ସମ୍ମାନ କରିବାକୁ ବାଧ୍ୟ ହୋଇଯିବେ। ସବୁବେଳେ ନିଜ ଯୋଜନାକୁ ଲୁଚାଇ ରଖନ୍ତୁ। ଯଦି ଲୋକମାନେ ଜାଣିଯିବେ କି ଆଗରୁ କ'ଣ କରିବାକୁ ଯାଉଛନ୍ତି ତ ସେମାନେ ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ଆପଣଙ୍କ ପ୍ରତ୍ୟେକ ଯୋଜନା ତାଙ୍କ ପାଇଁ ରହସ୍ୟ ରହିବ ତ ଆପଣ ସବୁବେଳେ ଆଗରେ ରହିବେ। ଦୁନିଆରେ ସେହି ଲୋକ ସବୁଠାରୁ ଅଧିକ ସଫଳ ହୋଇଥାନ୍ତି ଯିଏ ନିଜ ଯୋଜନାକୁ ନିଜ ଭିତରେ ସୀମିତ ରଖିଥାନ୍ତି ଓ ଉଚିତ ସମୟରେ ଉଚିତ ପଦକ୍ଷେପ ଉଠାଇଥାନ୍ତି। ଏହି ପରିବର୍ତ୍ତନ ସହଜ ହେବ ନାହିଁ। ଆପଣଙ୍କୁ କେତେଥର ନିଜକୁ ମନେ ପକାଇବାକୁ ପଡ଼ିବ କି ଆପଣ ଏହା କାହିଁକି କରୁଛନ୍ତି। କିନ୍ତୁ ଯେବେ ଆପଣ ନିଜକୁ ସମ୍ପୂର୍ଣ୍ଣ ବଦଳାଇ ଦେବେ ତ ଦୁନିଆ ବି ଆପଣଙ୍କୁ ସେହିପରି ଦେଖିବ। ଯେବେ ଏହି ରାସ୍ତାରେ ଆପଣ ଆଗକୁ ବଢ଼ିବେ ତ ଏହା ନିଶ୍ଚିତ ଧ୍ୟାନ ଦେବେ କି ଆପଣଙ୍କ ସମ୍ପର୍କୀୟ, ପରିବାର ଓ ଚିହ୍ନାଜଣା ଲୋକ ଏବେ ପୂର୍ବ ପରି ବ୍ୟବହାର କରିବେ ନାହିଁ। କିଛି ଲୋକ ଆପଣଙ୍କଠାରୁ ଦୂରେଇ ଯିବେ, କିଛି ଲୋକ ଆପଣଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରିବେ। ଏହା ସେହି ମୋଡ଼ ହେବ ଯେଉଁଠି ଆପଣଙ୍କୁ ନିର୍ଣ୍ଣୟ କରିବାକୁ ହେବ କି ଆଗକୁ ବଢ଼ିବେ ନା ପଛକୁ ଫେରିଯିବେ। ଏହା ଆପଣଙ୍କ ପାଇଁ ଲାଭପ୍ରଦ, କିନ୍ତୁ ଅନ୍ୟମାନଙ୍କ ପାଇଁ ନୁହେଁ। ତାଙ୍କୁ ଆପଣଙ୍କର ଦୁର୍ବଳ ରୂପ ହିଁ ପସନ୍ଦ ଥିଲା, କାହିଁକିନା ସେତେବେଳେ ସେମାନେ ଆପଣଙ୍କୁ ନିୟନ୍ତ୍ରଣରେ ରଖିପାରୁଥିଲେ, ଆପଣଙ୍କୁ ଅପମାନିତ କରିପାରୁଥିଲେ ଓ ଆପଣଙ୍କୁ ନିଜ କଥାରେ ମନାଇ ପାରୁଥିଲେ। କିନ୍ତୁ ଏବେ ଆପଣ ନିଜକୁ ବଦଳାଇ ନେଇଛନ୍ତି, ଏହା ତାଙ୍କୁ ବରଦାସ୍ତ ହେଉନାହିଁ। ପ୍ରଥମେ ଆପଣ ଲୋକଙ୍କୁ ଖୁସି କରାଇବା ପାଇଁ ଚେଷ୍ଟା କରୁଥିଲେ, ଏବେ ନିଜକୁ ଖୁସି ରଖିବାରେ ଧ୍ୟାନ ଦେବାକୁ ହେବ। ଆଗରୁ ତର୍କରେ ପଡ଼ୁଥିଲେ, ଆଉ ଏବେ ଆପଣଙ୍କୁ ଯାହା ଜରୁରୀ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆଗରୁ ଆପଣ ସମସ୍ତଙ୍କୁ ଜବାବ ଦେବାକୁ ଚେଷ୍ଟା କରୁଥିଲେ, ଏବେ ଆପଣ ସେହି ବିଷୟରେ ଜବାବ ଦେବେ ଯାହା ଆପଣଙ୍କ ସମୟ ଉପଯୋଗୀ। ଏହି ଭାବନା ଆପଣଙ୍କୁ ଆହୁରି ମଜବୁତ କରିବ। ଯେବେ ଆପଣ ନିଜ ଶକ୍ତିକୁ କେବଳ ନିଜ ବିକାଶରେ ଲଗାଇବାକୁ ହେବ। ନିଜ ଦକ୍ଷତାକୁ ବଢ଼ାନ୍ତୁ ଓ ନୂଆ ନୂଆ କାମ ଶିଖନ୍ତୁ। ନିଜ ଶରୀର ଓ ମସ୍ତିଷ୍କକୁ ମଜବୁତ କରନ୍ତୁ, କାହିଁକିନା ଯେବେ ଆପଣ ନିଜକୁ ଲଗାତାର ଭଲ କରିବାରେ ଲାଗି ରହିବେ ତ ଆପଣଙ୍କୁ କାହାଠାରୁ ସମ୍ମାନ ମାଗିବାକୁ ପଡ଼ିବ ନାହିଁ। ଲୋକମାନେ ଆପେ ଆପେ ଆପଣଙ୍କର ସମ୍ମାନ କରିବାକୁ ବାଧ୍ୟ ହୋଇଯିବେ। ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ like, comment, share and subscribe କରନ୍ତୁ।